ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଜେଜେମାଙ୍କ ଅମଳରେ ଯେମିତି ଭେଣ୍ଡି ଆମ୍ବୁଲର ଝୋଳ କରୁଥିଲେ, ତା ସହିତ ଖଣ୍ଡ ଖଣ୍ଡ ବଢ଼ି। ଖରାଦିନେ ଗୋଟେ ଥର ଏଇ ଭେଣ୍ଡିର ଗଡ଼ ଝୋଳ ରେସିପିଟି କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି 250 ଭେଣ୍ଡିକୁ ଏଇଭଳି ଗଡ଼ ଗଡ଼ କରି କାଟିକି ନେଇଛି। ମନେ ରଖିବେ, ଭେଣ୍ଡିକୁ ଧୋଇ ସାରିଲା ପରେ ହିଁ କାଟିବେ। ତାପରେ ଏଠି ମୁଁ ମାତ୍ର 3ଟି ବଢ଼ି ନେଇଛି। ଏହା ସହିତ ଗୋଟେ ଟମାଟୋ ନେଇଛି, ତା ସହିତ ଆମ୍ବୁଲ ନେଇଛି। ଆମ୍ବୁଲ ଏଠି ଅଳ୍ପ ୟୁଜ୍ କରିବା। ଦେଖନ୍ତୁ, ମୁଁ ସୋରିଷକୁ ଗୋଟେ ଘଣ୍ଟା ଭେଦେଇ ଦେଇଛି। ଅଧ ଚାମଚଠୁ କମ୍ ସୋରିଷ ନେବା। ଭେଦା ସୋରିଷ ନେଲେ ଗ୍ରାଇଣ୍ଡରରେ ବହୁତ ପ୍ଲେନ୍ ହୋଇଥାଏ। 5ରୁ 6 ପାଖୁଡ଼ା ରସୁଣ ନେଇଛି। ରସୁଣର ଚୋପା ଛଡ଼ାଇବା ଜମା ବି ଦରକାର ନାହିଁ। ଏହା ସହିତ ମୁଁ ଫାଳେ ଟମାଟୋକୁ ଏଇଭଳି ଭାବରେ ଖଣ୍ଡ ଖଣ୍ଡ କରି କାଟିକି ନେଇଛି। ଏହା ସହିତ 2ଟି ଶୁଖିଲା ଲଙ୍କା ନେଇଛି। ଏଥିରେ ଆମେ ଏବେ ଅଳ୍ପ ଟିକେ ପାଣି ଦେଇଦେବା। ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଯଦି ଆପଣମାନେ ସୋରିଷକୁ ଭେଦେଇବେନି, ତାହେଲେ ସେ ଜମା ବି ପ୍ଲେନ୍ ହେବନି। ଯେଉଁମାନେ ଶିଳରେ ବାଟିବେ, ସେମାନଙ୍କର ସୋରିଷ ଭେଦେଇବା ଜମା ବି ଦରକାର ନାହିଁ। ଗୋଟେ କଢ଼େଇ ନେବା। କଢ଼େଇ ଗରମ ହେଲା ପରେ ସେଥିରେ 2 ଚାମଚ ତେଲ ଦେବା। ମନେ ରଖିବେ, ସବୁବେଳେ ସୋରିଷ ତେଲ ନେବେ। ଏବେ ଏଥିରେ ଭେଣ୍ଡିକୁ ପକାଇବା। ଅଧ ଚାମଚଠୁ କମ୍ ହଳଦୀ ଗୁଣ୍ଡ ନେବା। ଏହା ସହିତ ଅଧ ଚାମଚଠୁ କମ୍ ଲୁଣ ନେବା। ଏବେ ଏହାକୁ ଭଲ ଭାବରେ ଟିକେ ଭାଜିଦେବା। ଆଉ ଗୋଟେ କଥା ମନେ ରଖିବେ, ଭେଣ୍ଡିକୁ ଜମା ବି ଘୋଡ଼େଇବେନି, କାରଣ ଭେଣ୍ଡି ନାଳୁଆ ହୋଇଯିବ। ଭେଣ୍ଡି ଝୋଳ ସମସ୍ତଙ୍କୁ ଆସିବ, ହେଲେ ତାର ଠିକ୍ ପ୍ରୋସେସରେ ନ କଲେ ପୂର୍ବ କାଳର ଟେଷ୍ଟ ଜମା ବି ଆସିବନି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 5ରୁ 7 ମିନିଟ୍ ଭାଜିଲା ପରେ ଭେଣ୍ଡିର କଲର୍ ଏମିତି ଆସିଯାଇଛି। ତାପରେ ଆମେ ଏ ଭେଣ୍ଡିକୁ ବାହାର କରିଦେବା। ଦେଖନ୍ତୁ, ଭେଣ୍ଡିକୁ ଏଇଭଳି ଭାବରେ ଭାଜିବେ। ହେଇ ବଳକା ତେଲରେ ଆମେ ଏବେ ବଢ଼ିକୁ ଭାଜିବା। ଏବେ ଏଇ ତେଲରେ ଆମେ ବଢ଼ିକୁ ଭାଜିଦେବା ଆଉ ଟିକେ ଫାଳ ଫାଳ କରିଦେବା। ଏଇ ବଢ଼ି ସହିତ ଆମେ ସୋରିଷ ମସଲାକୁ ପକାଇବା। ଯଦି ଆମେ ପଛରେ ବଢ଼ି ପକାଇବା, ତାହେଲେ ବଢ଼ି ଜମା ବି ଭେଦିବନି। ଏବେ ଏଇ ସୋରିଷ ମସଲାରେ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଟିକେ ପାଣି ଫୁଟି ଆସିଲାଣି। ଏଥିରେ ଏବେ ଆମେ ଅଧ ଚାମଚଠୁ କମ୍ ଲୁଣ ପକାଇବା ଆଉ ଅଧ ଚାମଚଠୁ କମ୍ ହଳଦୀ ଗୁଣ୍ଡ ପକାଇବା। ମନେ ରଖିବେ, ଏଥିରେ ଲଙ୍କାଗୁଣ୍ଡି ଜମା ବି ୟୁଜ୍ କରିବେନି। ଏବେ ଏଥିରେ ଛୋଟ ଖଣ୍ଡେ ଆମ୍ବୁଲ ପକାଇ ଭଜା ଭେଣ୍ଡିକୁ ପକାଇବା। ଏହାକୁ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଭେଣ୍ଡି ଏବେ ପୁରା ଫୁଟି ଯାଇଛି। ଏବେ ଏ ଭେଣ୍ଡିକୁ ବାହାର କରିଦେଇ ଛୁଙ୍କ ପ୍ରସ୍ତୁତ କରିବା। ସେଇ କଢ଼େଇରେ ଗୋଟେ ଚାମଚ ସୋରିଷ ତେଲ ନେବା। ତେଲ ଗରମ ହେଲା ପରେ ସେଥିରେ ଗୋଟେ ଲଙ୍କା ପକାଇବା। ଏହା ସହିତ ଅଧ ଚାମଚ ଫୁଟଣ ପକାଇବା। ଫୁଟଣ ଫୁଟିଲା ପରେ ସେଥିରେ ରସୁଣ ଛେଚା ପକାଇବା। ରସୁଣକୁ ଅଳ୍ପ ଟିକେ ଭାଜିଲା ପରେ ସେଥିରେ ଭେଣ୍ଡି ଝୋଳକୁ ଢାଳିବା। ଏଇଭଳି ଭାବରେ ରସୁଣରେ ଭେଣ୍ଡି ଝୋଳ ଛୁଙ୍କନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଭେଣ୍ଡିକୁ ବାହାର କରିସାରିଲା ପରେ ତା ଦେହରେ ଜିରା ଗୁଣ୍ଡ ପକାଇବା। ପୂର୍ବରୁ ଜିରା ଗୁଣ୍ଡ ଜମା ବି ପକାଇବେନି। ଜିରା ଗୁଣ୍ଡ ପକାଇବା ପାଇଁ ଜମା ବି ଭୁଲିବେନି। ଆପଣମାନେ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।